ମଞ୍ଚରେ ବିଧାୟକ-ସାଂସଦ ମୁହାଁମୁହିଁ। ସ୍ୱାୟତ୍ତ ଶାସନ ଦିବସରେ ଯାଜପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯାଜପୁର ବିଜେପି ସାଂସଦ ରବି ନାରାୟଣ ବେହେରା ଏବଂ ବିଜେଡି ବିଧାୟକ ସୁଜାତା ସାହୁଙ୍କ ମଧ୍ୟରେ କଥା କଟାକଟି ହୋଇଛି। ଯାଜପୁରର ବିକାଶ କିଏ କରିଛି ତାହା ସରକାରୀ ଏବଂ ବିରୋଧୀ ଦଳ ନେତାଙ୍କୁ ଦେଖାଯାଉ ନାହିଁ। କଳା ଚଷମା ପିନ୍ଧିଥିବାରୁ ସବୁକିଛି କଳା ଦେଖାଯାଉଛି, ଧଳା ଚଷମା ପିନ୍ଧିଲେ ସବୁକିଛି ଧଳା ଦିଶିବ ବୋଲି କହି ବିଜେପି ସାଂସଦଙ୍କୁ ସମାଲୋଚନା କରିଥିଲେ ଯାଜପୁରର ବିଜେଡି ବିଧାୟକ ସୁଜାତା ସାହୁ। ଯାଜପୁର ଅନେକ ବିକାଶ ହୋଇଛି, ଆଉ ଯାଜପୁର ବିକାଶ କରିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ବାସ୍, ବିଧାୟକ ସୁଜାତା ସାହୁଙ୍କର ଏହି ମନ୍ତବ୍ୟ ପରେ ପୋଡିୟମକୁ ଆସି ଯାଜପୁର ସାଂସଦ ରବି ବେହେରା ଏହାର କଡ଼ା ଜବାବ ଦେଇଛନ୍ତି। କେହି କଳା କିମ୍ବା ଧଳା ଚଷମାରେ ଦେଖନ୍ତିନି, ଯାଜପୁରର ବିକାଶ ହୋଇଛି, ହେଲେ ଯାଜପୁର ଦୁର୍ନୀତିର ଗନ୍ତାଘର ପାଲଟିଛି। କେମିତି ଦୁର୍ନୀତି ମୁକ୍ତ ଯାଜପୁର ହେବ ସେଥିପାଇଁ କାମ କରିବାକୁ ପଡ଼ିବ ବୋଲି କହି ଯାଜପୁର ବିଧାୟକଙ୍କୁ ପାଲଟା ସମାଲୋଚନା କରିଛନ୍ତି ସେ। ଦୁଇ ଦଳର ଦୁଇ ନେତାଙ୍କ ଏଭଳି କଥା କଟାକଟି ଏବେ ଯାଜପୁର ରାଜନୀତିକୁ ସରଗରମ କରିଛି। ହେଲେ ଏହାରି ଭିତରେ ପ୍ରଶ୍ନ ଉଠୁଛି, ବିଧାୟକ ସୁଜାତା ସାହୁ ବିରୋଧୀ ଦଳ ନେତାମାନେ କଳା ଚଷମା ପିନ୍ଧିଥିବା କହିଛନ୍ତି, ତେବେ ସେ ଏପରି କହି କାହାକୁ ଇଙ୍ଗିତ କରୁଛନ୍ତି? ବିଜେଡିରେ ଅର୍ଥାତ୍ ତାଙ୍କ ଦଳରେ କେହି ନେତାକୁ ଇଙ୍ଗିତ କରୁଛନ୍ତି କି? ଏବେ ଏମିତି କିଛି ପ୍ରଶ୍ନ ବି ଛିଡ଼ା ହୋଇଛି।
ଯଦି ଆମେ ସଫା ଚଷମାଟା ଆଖିରେ ପିନ୍ଧିବା, ଆମେ ଦୁନିଆଟା ଆମକୁ ସଫା ଦେଖାଯିବ। ଆମେ ଯଦି ଆଖିରେ କଳା ଚଷମାଟା ପିନ୍ଧିବା, ତାହେଲେ ଆମକୁ ଦୁନିଆଟା କଣ ଦେଖାଯିବ? ସେଇ କଳା ହିଁ ଦେଖାଯିବ। ତେଣୁ ଆଜି ଯୋଉମାନେ ଏଇ କଥାକୁ ଅପପ୍ରଚାର କରୁଛନ୍ତି, ବିରୋଧୀ ଦଳର ନେତା, ସରକାର ଦଳର ନେତାମାନେ ହୁଅନ୍ତୁ, ତାଙ୍କୁ କେବଳ କଳା ଚଷମାଟା ଦେଖାଯାଇଛି। କଳା ଚଷମାରେ କେବଳ ଯାଜପୁରଟା କଳା ହିଁ ଦେଖାଯାଉଛି। କିନ୍ତୁ ଯଦି ପ୍ରକୃତରେ ଅନ୍ତରକୁ ପଚାରିବେ, ତାଙ୍କ ହୃଦୟରେ ହାତ ରଖିକି ପଚାରିବେ ଯେ ଯାଜପୁରର ଡେଭଲପ ହେଇଛି କି ନାହିଁ, ତାହେଲେ ସିଏ କହିବେ ନିଶ୍ଚିତ ଭାବରେ ଡେଭଲପ ହେଇଛି। କହିଛନ୍ତି କିଏ ନା ଯାଜପୁରର ଯିଏ ବିଶ୍ୱକର୍ମା, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ।
ମାନନୀୟ ବିଧାୟକ ମଧ୍ୟ ଗୋଟେ କମେଣ୍ଟ ଦେଲେ ଯେ ଗୋଟେ କଳା ଚଷମା ଦେଖୁଛି। କିଏ କଳା ଚଷମା ଦେଖନ୍ତି ନା କିଏ ଧଳା ଚଷମା ଦେଖନ୍ତି। Technology there, transparency is there. ବର୍ତ୍ତମାନ ଅଟୋମେସନ ସିଷ୍ଟମ ଅଛି, କିଛି ନାହିଁ। ଯାଜପୁରର ବିକାଶ ଯାହା ହେଇଛି କିଏ ମନା କରୁନାହାନ୍ତି, କିନ୍ତୁ ଯାଜପୁର ହଉଛି ଦୁର୍ନୀତିର ଗନ୍ତାଘର, ସେଇଟା ରାଜ୍ୟ ସ୍ତରରେ ପ୍ରତିଫଳିତ ହେଇଛି। ସେଇଟା କିନ୍ତୁ ହଟାଇକି ଆମେ ଯୋଉ ଦୁର୍ନୀତିମୁକ୍ତ ଯାଜପୁର ତିଆରି କରିବା, ସେଠି ଆଉ କଳା ଚଷମା ଦରକାର ନାହିଁ କି ଧଳା ଚଷମା ଦରକାର ନାହିଁ। ବିନା ଚଷମାରେ ଆମେ ସବୁ ଦେଖିପାରିବା।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି, ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଯୋଡ଼ି ଅଛନ୍ତି ଫୋନ ଲାଇନରେ। ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ ବିଧାୟକ-ସାଂସଦ ଗୋଟିଏ ମଞ୍ଚ ଉପରେ ମୁହାଁମୁହିଁ ହୋଇଛନ୍ତି। ବିଜେଡି ଏବଂ ବିଜେପିର ଉଭୟ ବରିଷ୍ଠ ନେତା ଯେତେବେଳେ ମୁହାଁମୁହିଁ ହୋଇଛନ୍ତି, ଏ ବାବଦରେ ସୂଚନା କଣ ଦେବେ? ଖାସ କରି ଯେଉଁ କଥାଟି କହିଛନ୍ତି ବିଜେଡିର ବିଧାୟକ ଜଣକ, ବିଧାୟିକା ଜଣକ, ଯେ କଳା ଚଷମା ଉପାଖ୍ୟାନ ସେ ରଖିଛନ୍ତି ଏବଂ ବିରୋଧୀକୁ ଟାର୍ଗେଟ କରିଛନ୍ତି। ବିରୋଧୀ ସିଟ୍ରେ ତ ବର୍ତ୍ତମାନ ବିଜେଡି ବସିଛି, କେଉଁ ନେତାଙ୍କୁ ସେ ପ୍ରକୃତରେ ଟାର୍ଗେଟ କଲେ?
ଦେଖନ୍ତୁ ରଶ୍ମି, ଯେ ସ୍ୱାୟତ୍ତ ଶାସନ ଦିବସରେ ଯେତେବେଳେ ଯୋଉ ହଉଥିଲା ଉତ୍ସବ, ସେତେବେଳେ ଗୋଟିଏ ମଞ୍ଚରେ ଯାଜପୁର ବିଧାୟିକା ସୁଜାତା ସାହୁ ଏବଂ ଯାଜପୁର ଯିଏ ନବନିର୍ବାଚିତ ସାଂସଦ ବିଜେପିରୁ ରବିନାରାୟଣ ବେହେରା ଗୋଟେ ମଞ୍ଚରେ ବସିଥିଲେ। କିନ୍ତୁ ଟିକେ ଭାଷଣରେ ଉଭୟ ଉଭୟକୁ ଆରୋପ ପ୍ରତ୍ୟାରୋପ କରୁଥିଲେ। ପ୍ରଥମେ କଥା ଉଠେଇଥିଲେ ଯେ ବିଧାୟିକା ଯେ ଧଳା ଚଷମା ପିନ୍ଧନ୍ତୁ, କଳା ଚଷମା ପିନ୍ଧିଲାକୁ ସବୁ କଳା ଦେଖାଯାଉଛି। ଯାଜପୁରର ବିକାଶ ହେଇଛି, ପୂର୍ବତନ ବିଧାୟକ ଯିଏ ଥିଲେ ବିଶ୍ୱକର୍ମା ସବୁ ବିକାଶ କରିଛନ୍ତି, ନିନ୍ଦିତ କରାଯାଉଛି ଯାଜପୁରକୁ, ପ୍ରକଳ୍ପ ହେଇଛି। ତେଣୁ ବିରୋଧୀ ହୁଅନ୍ତୁ କି ଶାସକ, ତେଣୁ ଯେହେତୁ ଶାସକ ଦଳରେ ବର୍ତ୍ତମାନ ପାଇଁ ବିଜେପି ଅଛି, ବିଜେଡି ତ ବିରୋଧୀ ଦଳରେ ଅଛି, ତାହେଲେ କିଏ ସହିପାରୁନି? ତେଣୁ ତାଙ୍କ କଥାରୁ ସ୍ପଷ୍ଟ ହଉଛି ହୁଏତ ବିଜେଡିର କିଛି ବି ବିଧାୟକ ସହିପାରୁନାହାନ୍ତି ଯାଜପୁରର ଉନ୍ନତି। ଆଉ ଗୋଟେ କଥା ରହିଲା, ଯଦି ଏହା ଯେ ହେଇଛି, ତେଣୁ ୟାକୁ ବି କଡ଼ା ଟକ୍କର ଦେଇଛନ୍ତି ଏମପି। ସେ କହିବା କଥା ଯେ ସମସ୍ତେ ଚଷମା ପିନ୍ଧୁଛନ୍ତି, କିନ୍ତୁ ଯାଜପୁର ଦୁର୍ନୀତିର ଗନ୍ତାଘର କାହିଁକି ହେଇଛି? ଯାଜପୁରରେ ଯୋଉ ପ୍ରକଳ୍ପ ହେଇଛି, ସେ ପ୍ରକଳ୍ପ କିଭଳି ହେଇଛି, ତା ତରିକା କିଭଳି, ଅନେକ ସମସ୍ୟା ରହିଛି, ତାକୁ ମଧ୍ୟ ବିକାଶ କରାଯାଇନି, ଏବେ ବି ସମସ୍ୟା ରହିଛି, ତାହେଲେ ବିକାଶ କେଉଁଠି ହେଇଛି? ତେଣୁ ନିଶ୍ଚିତ ଭାବେ କହିବା ବିଧାୟିକା ନିଶ୍ଚିତ ହେଇ ପଡିଥିଲେ, ଯେହେତୁ ସାଂସଦ ଆସିକି ମଞ୍ଚରେ ବସିଥିଲେ। ତେଣୁ ସିଧାସଳଖ ଯାଜପୁର ଡେଭଲପମେଣ୍ଟ, ପ୍ରଣବ ପ୍ରକାଶ ଦାସଙ୍କ ଯୋଉ ରହିଛି ତାଙ୍କର ଡେଭଲପମେଣ୍ଟ କଥା କହିକି ବାରମ୍ବାର ଦୋହରାଇଥିଲେ ଯେ ଯାଜପୁର ବିକାଶ କେବଳ ପ୍ରଣବ ପ୍ରକାଶ ଦାସ ପୂର୍ବତନ ବିଧାୟକ କରିଛନ୍ତି। ତେଣୁ ଏବେକା ସରକାର ହୁଅନ୍ତୁ, ବିରୋଧୀ କେହି ବିକାଶ କରିନାହାନ୍ତି, କେବଳ ନିନ୍ଦିତ କରୁଛନ୍ତି ଯାଜପୁର। ଏଥିରୁ ସ୍ପଷ୍ଟ ହଉଛି ଯେ ଦେଖିବେ ଦୁଇ ଦଳ, ବର୍ତ୍ତମାନ ବିଜେପି ବିଜେଡି ମୁହାଁମୁହିଁ ହେଇଛନ୍ତି। ତାପରେ ଯୋଉ ବିରୋଧୀ ଦଳ କଥା ଉଠେଇଛନ୍ତି ବିଧାୟିକା, ବିରୋଧୀ ଦଳର ଲୋକମାନେ କହୁଛନ୍ତି, ତାହେଲେ ବିରୋଧୀ ଦଳ ଲୋକ କିଏ କହୁଛନ୍ତି? ଅନ୍ୟପଟେ ମଧ୍ୟ ଏକ ପ୍ରକାର ବିଜେଡି।
ସୁଜାତା ସାହୁ, ବିରୋଧୀ ଦଳ ଅର୍ଥାତ୍ ବିଜେଡିର ସେଭଳି କୌଣସି ନେତା ଯାହାଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ନା ସୁଜାତା ସାହୁ ବୋଧହୁଏ ଭୁଲି ଯାଉଛନ୍ତି ସେ ଆଉ ବର୍ତ୍ତମାନ ସରକାରରେ ନାହାନ୍ତି, ବିରୋଧୀ ଆସନରେ ବିଜେଡି ହିଁ ବସିଛି।
ନିଶ୍ଚିତ ବିରୋଧୀ ଆସନରେ ବିଜେଡି ମିଶିଛି। ଦେଖିବେ ତାଙ୍କ ପାଟିରୁ ଯୋଉଟା ବାହାରୁଛି ଯେ ଶାସକ ହୁଅନ୍ତୁ ବା ବିରୋଧୀ, ତାହେଲେ ବିଜେପି ତ ଗୋଟେ ପ୍ରକାର କିଏ ଅପପ୍ରଚାର କରୁଛି? ଯୋଉ ଯୋଉ ହେଇଛି ପ୍ରକଳ୍ପ ହେଇଛି କି ଯୋଉ ଟଙ୍କା ଯାଇଛି ତା କିଭଳି ବିନିଯୋଗ ହେଇଛି ବିଜେପି ପ୍ରଶ୍ନ ଉଠେଇଛି। ତାହେଲେ ବିରୋଧ କରୁଛି କିଏ? ବିରୋଧ ଦଳ କଣ ବିଜେଡି ବିରୋଧ କରୁଛି? କୌଣସି ବିଧାୟକ ପରୋକ୍ଷରେ ବିରୋଧ କରୁଛନ୍ତି ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏଥିରେ ସ୍ପଷ୍ଟ ହଉଛି ଯେ ନିଶ୍ଚିତ ବିଧାୟିକା
ମଞ୍ଚ ଉପରେ ଏଭଳି ଭାବରେ ଉଭୟ ସାଂସଦ ଏବଂ ବିଧାୟକଙ୍କ ଭିତରେ କଥା କଟାକଟି ଯାହା ବର୍ତ୍ତମାନ ଭାଇରାଲ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ।